ବିଲାଲକୁ କାହିଁକି ମିଳିଲାନି ମୃତ୍ୟୁଦଣ୍ଡ? ଜଷ୍ଟିସ୍ କୃଷ୍ଣା ଆୟରକୁ ଉଦ୍ଧୃତ କଲେ ପାଟନାଗଡ଼ ଏଡିଜେ। ପ୍ରତ୍ୟେକ ସାଧୁର ଅତୀତ ଥାଏ ଓ ପ୍ରତ୍ୟେକ ପାପୀର ଭବିଷ୍ୟତ ଥାଏ। ଅତି ବିରଳ ମାନଦଣ୍ଡ ପୂରଣ କରୁନି ମାମଲା। ନ୍ୟାୟ ଅନୁପାତିକ ହେବା ଉଚିତ, ପ୍ରତିଶୋଧମୂଳକ ନୁହେଁ। ଟ୍ରକରୁ କିଏ ଲୁଟିନେଲା 4 ଟନ୍ ବିସ୍ଫୋରକ? 48 ଘଣ୍ଟା ପରେ ବି ଟେର ପାଉନି ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିଲ୍ କରି ଚାଲିଛି ଯାଞ୍ଚ। ନିଜେ ଅପରେସନର ତଦାରଖ କରୁଛନ୍ତି ଡିଜିପି ୱାଇଭି ଖୁରାନିଆ। ମାଓବାଦୀଙ୍କ ହାତ ଥିଲେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଦକ୍ଷିଣ ଓଡ଼ିଶାରେ ଅଗ୍ରସର ହେଉଛି ମୌସୁମୀ ବାୟୁ। 6 ମାସ ପୁରିଲାନି ଟ୍ରମ୍ପ ମସ୍କ ଯୋଡ଼ି। ଟ୍ରମ୍ପ ପ୍ରଶାସନରେ ଏଲନ୍ ମସ୍କ କାର୍ଯ୍ୟକାଳ ଶେଷ। ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ବିଭାଗ ଛାଡ଼ିଲେ ଏଲନ୍ ମସ୍କ। ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା। ଟ୍ରମ୍ପ ସମର୍ଥିତ ବଡ଼ ଓ ସୁନ୍ଦର ଖର୍ଚ୍ଚ ବିଲ୍ ଦେଖି ନିରାଶ ହୋଇଥିବା ଉଲ୍ଲେଖ। ଏବଂ ଫଟାଫଟ କ୍ରିକେଟ ମହାସମରରେ ଆଜି ପ୍ରଥମ କ୍ୱାଲିଫାୟର ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ସନ୍ଧ୍ୟା 7:30ରେ ସୁଲାନପୁରରେ ମ୍ୟାଚ୍। ସିଧା ଫାଇନାଲ ପାଇଁ ଟିକେଟ୍ କାଟିବ ବିଜେତା ଟିମ୍।